7 ଦିନ ସମୟ ଦିଆଗଲା, କର ରାସ୍ତାର ପୁନରୁଦ୍ଧାର, ନଚେତ୍ କରିବୁ ରାସ୍ତାରୋକ। ପ୍ରଶାସନକୁ ଏଭଳି କିଛି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା କଂଗ୍ରେସ କର୍ମୀ। ସହରର କଚେରୀ ଛକଠାରୁ ଭଦ୍ରକ କାଳୀଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ ହୋଇପଡ଼ିଛି। ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ସାଧାରଣ ଜନତା। ତେବେ ଏନେଇ କ'ଣ କହିଛନ୍ତି କଂଗ୍ରେସ ନେତା, ଶୁଣି ନିଅନ୍ତୁ।
ଟାଉନ କଂଗ୍ରେସ କମିଟି ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟି ଦାବି ଦେଲୁ ଯେ ଭଦ୍ରକର ଯେଉଁ ଦୀର୍ଘ 4 ବର୍ଷ ଧରି ଯେଉଁ ଦାବି ଉଠେଇ ଆସୁଛି କଂଗ୍ରେସ ଦଳ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଦୀର୍ଘ 20-25 ବର୍ଷ ଧରି ମୁଚି ଛକ ମ୍ୟୁନିସିପାଲିଟି ଅଫିସ୍ ଦେଇ ପୁରୁଣା ବଜାର, ବାଙ୍କା ବଜାର ଦେଇ ମା ଭଦ୍ରକାଳୀ ମନ୍ଦିରକୁ ଯେଉଁ ରାସ୍ତା ଅଛି, ସେ ରାସ୍ତାର ପ୍ରଶସ୍ତିକରଣ କରି ରାସ୍ତା ଭଳି ରାସ୍ତାଟି ଦେଖାଯାଉ। ଆପଣଙ୍କୁ ଜିଲ୍ଲା ପ୍ରଶାସନ ଯିଏ ବି ଆସୁଛନ୍ତି ଏଠିକି, କଲେକ୍ଟର, ଏଡିଏମ୍, ତାଙ୍କୁ ଅଲଗା ରାସ୍ତା ଦେଇ ବୁଲେଇକି ନେଇଯାଉଛନ୍ତି ଭଦ୍ରକାଳୀ ମନ୍ଦିର ପାଖକୁ। ଆଜି ଏଇ ରାସ୍ତାରେ ସେମାନେ ଯାଇ ଉପଲବ୍ଧି କରନ୍ତୁ, ସେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ବୋଲି କହିଲେ। ଆମ ପ୍ରତିଶ୍ରୁତି, 7 ଦିନ ଭିତରେ ଯଦି କାମ ଆରମ୍ଭ ନ କରାଗଲା, ଆମେ ରାସ୍ତା ରୋକ କରିବୁ ଆଉ କଂଗ୍ରେସ ଦଳ ତରଫରୁ ଧାରଣା ବି ଦେବୁ।
ଏହି ରାସ୍ତା ଉପରେ ଭଦ୍ରକ ପୌରପାଳିକାର 15ଟି ୱାର୍ଡର ପ୍ରାୟ 60,000 ଲୋକ, ସେହିଭଳି ଗୁଜିଦରଡ଼ା, ଖଣ୍ଡତଡ଼ା ଓ ବେନ୍ତାଳ ପଞ୍ଚାୟତର ପ୍ରାୟ 30,000ରୁ ଅଧିକ ଲୋକ ଯାତାୟାତ କରନ୍ତି। କିନ୍ତୁ ରାସ୍ତାର ମରାମତି ପାଇଁ ବହୁଥର ଅନେକ ସଂଗଠନ ଦାବି କରି ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ତେବେ ଏନେଇ ଜିଲ୍ଲା କଂଗ୍ରେସ କମିଟିର ଏକ ଟିମ୍ ଭଦ୍ରକ ଜିଲ୍ଲାପାଳଙ୍କୁ ରାସ୍ତାର ମରାମତି ପାଇଁ ପୁଣି ଥରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ଭିତରେ ଯଦି ରାସ୍ତା ମରାମତି କରାନଯାଏ, ତାହେଲେ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।